କାହିଁକି ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ବିଦେଶୀମାନେ? ସାରା ବିଶ୍ୱରେ ଏକଦା ଓଡ଼ିଶା ଥିଲା ଏକ ସମୁଦ୍ର ରାଜ୍ୟ। ରାଜସ୍ୱ ଆୟ ହେଉ ଅବା ଧନ ଗଚ୍ଛିତ ରଖିବାରେ ପ୍ରାଚୀନ କଳିଙ୍ଗ ବା ଉତ୍କଳ ବେଶ ଈର୍ଷଣୀୟ ସଫଳତା ହାସଲ କରିଥିଲା, ଯାହାକି ବିଦେଶୀ ଶକ୍ତିମାନଙ୍କୁ ପ୍ରଲୋଭିତ କରିଥିଲା। କଳିଙ୍ଗରେ ଯେତେବେଳେ ଦୁର୍ବଳ ଶାସକ ଥିଲେ ଅବା ରାଜ୍ୟ ବିପଦ ସମୟ ଦେଇ ଗତି କରୁଥିଲା, ସେହି ସମୟରେ ବିଦେଶୀମାନେ ଆକ୍ରମଣ କରିବାରେ ନଜିର ରହିଛି। ଏହି ପ୍ରସଙ୍ଗରେ ଓଡ଼ିଶା କେତେ ସମୃଦ୍ଧ ଥିଲା, ସେ ସମ୍ପର୍କରେ ଆଲୋକପାତ କରାଯାଇଛି। ସେତେବେଳେ ବାର୍ଷିକ 60,93,750 ଟଙ୍କା ରାଜସ୍ୱ ମିଳୁଥିଲା। ମୋଗଲ ରାଜତ୍ୱ ସମୟରେ ଓଡ଼ିଶାକୁ ପ୍ରାୟ ବାର୍ଷିକ 54 ଲକ୍ଷ ଟଙ୍କା ରାଜସ୍ୱ ପ୍ରାପ୍ତ ହେଉଥିଲା। ମେଗାସ୍ଥିନିସଙ୍କ ବିବରଣୀ ଅନୁଯାୟୀ, ଯେଉଁ ସମୟରେ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ସେତେବେଳେ କଳିଙ୍ଗରେ 60,000 ପଦାତିକ, 1000 ଅଶ୍ୱାରୋହୀ ଏବଂ 700 ଯୁଦ୍ଧହସ୍ତି ଥିଲେ। ଗଙ୍ଗରାଜା ଚୋଡ଼ଗଙ୍ଗ ଦେବ 9999 ହାତୀ ରଖିଥିବାରୁ ନିଜକୁ ନବନବତୀ କୁଞ୍ଜ ରାଜାଧୀଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ବି ଓଡ଼ିଶା ବେଶ ସମୃଦ୍ଧ ଥିଲା। 1211ରୁ 1238 ମସିହା ବେଳକୁ ତାଙ୍କ ନିକଟରେ 60,000 ପଦାତିକ, 50,000 ଅଶ୍ୱାରୋହୀ, 25,000 ହସ୍ତି ରହିଥିଲେ। ମାଦଳା ପାଞ୍ଜିରେ ବି ଏହା ନେଇ ବର୍ଣ୍ଣନା ରହିଛି। ମହର୍ଷି ପାଣିନିଙ୍କ ମତରେ କଳିଙ୍ଗ ଏକ ଜନପଦବାଚୀ ଶବ୍ଦ। କଳିଙ୍ଗମାନେ ସାହସିକ ବୋଲି ପାଣିନି ହିଁ ପ୍ରଥମେ କହିଥିଲେ। ପାଣିନିଙ୍କ ପୂର୍ବରୁ ମହାଭାରତକାଳୀନ କଳିଙ୍ଗରେ ବି ଅନୁରୂପ ବର୍ଣ୍ଣନା କରାଯାଇଛି। ମହାଭାରତ ଯୁଦ୍ଧ ସମୟରେ ମଧ୍ୟ କଳିଙ୍ଗର ଉପସ୍ଥିତି ସମ୍ପର୍କରେ ଆଲୋକପାତ କରାଯାଇଛି। ପ୍ରଥମ ଦିନର ଯୁଦ୍ଧ ସଂକ୍ରାନ୍ତୀୟ ବର୍ଣ୍ଣନାର ସଞ୍ଜୟ ହୁଅନ୍ତୁ ବା ସନ୍ଧିକାଳର ଦୂତ ଶ୍ରୀକୃଷ୍ଣଙ୍କ ମୁହଁରୁ କଳିଙ୍ଗ ଓ ଏହାର ରାଜାଙ୍କ ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। ମହାଭାରତରେ କଳିଙ୍ଗ ଏକ ଅକ୍ଷୌହିଣୀ ସେନା ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଯୁଦ୍ଧ ଲଢ଼ିଥିଲେ। ଅକ୍ଷୌହିଣୀ ସେନାରେ 21,870 ରଥ, 21,870 ହାତୀ, 65,500 ଘୋଡ଼ା ଓ 1,09,350 ପଦାତିକ ସୈନ୍ୟ ରହିଥାନ୍ତି। ଇତିହାସ ଓ ପୁରାଣର କଳିଙ୍ଗ କିଭଳି ଶକ୍ତିଶାଳୀ ଥିଲା, ତାହାର ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିଥାଏ। ସେହି ସମୟରେ ଗଣତନ୍ତ୍ର ଶାସନ ନଥିବାରୁ ଜୋରଜାର ମଲକ ତାହାର ନ୍ୟାୟରେ ଯିଏ ଯେତେ ସଶକ୍ତି ସେ ସେତେ ସମୃଦ୍ଧ ବୋଲି ବିବେଚିତ ହେଉଥିଲା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କଳିଙ୍ଗ ହୀରା ଯେତେବେଳେ ବିଶ୍ୱବିଖ୍ୟାତ ଥିଲା, ବହୁ ଗ୍ରନ୍ଥରେ କଳିଙ୍ଗ ହୀରାର ବୈଶିଷ୍ଟ୍ୟ ସମ୍ପର୍କରେ ବର୍ଣ୍ଣନା ମଧ୍ୟ କରାଯାଇଛି। ହୀରା ବ୍ୟବସାୟ ଯୋଗୁଁ କଳିଙ୍ଗ ବି ଧନୀ ହୋଇଯାଇଥିଲା। ଏହାଛଡ଼ା ହାତୀ, ହାତୀଦାନ୍ତ ଓ ସୂକ୍ଷ୍ମ ବସ୍ତ୍ରରେ ବି କଳିଙ୍ଗର ସୁଖ୍ୟାତି ରହିଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ବି ଏହାର ଉଲ୍ଲେଖ ମଧ୍ୟ ରହିଛି। କଳିଙ୍ଗର ସୁନାରୀ ପସରା ମଧ୍ୟ ରହୁଥିଲା। ଅର୍ଥାତ୍ କଳିଙ୍ଗବାସୀ ପାଦରେ 11 ପ୍ରକାର ଅଳଙ୍କାର, ହାତରେ 12 ପ୍ରକାର ଅଳଙ୍କାର, କାନରେ 20 ପ୍ରକାର ଅଳଙ୍କାର, 12 ପ୍ରକାର ଗୁଣା, ବେକରେ 17 ପ୍ରକାର ଅଳଙ୍କାର, ଅଣ୍ଟାରେ 8 ପ୍ରକାର ଅଳଙ୍କାର ଓ ଆଙ୍ଗୁଠିରେ 9 ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ। ଏସବୁକୁ ଲକ୍ଷ୍ୟ କରି ଏହାକୁ କୁହାଯାଇପାରେ ଯେ କଳିଙ୍ଗରୁ ଧନଧାନ୍ୟ ଲୁଟ୍ ପାଇଁ ହିଁ ବିଦେଶୀମାନେ ଆକ୍ରମଣ କରୁଥିଲେ। ବାର ବାର ବିଦେଶୀଙ୍କ ଆକ୍ରମଣରେ ଭାରତ ଯେଭଳି ସମୃଦ୍ଧିର ଶିଖରରୁ ତଳକୁ ଖସି ଯାଇଥିଲା, ଠିକ୍ ସେହିଭଳି ପ୍ରାଚୀନ କଳିଙ୍ଗ ବା ଉତ୍କଳ ବି ସମାନ ଅବସ୍ଥା ଭୋଗିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।